ଅଯୋଧ୍ୟା ରାମ ମନ୍ଦିର ଦକ୍ଷିଣ ଦ୍ୱାରରେ ନମାଜ ପଢ଼ିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କ ପରିଚୟ ମିଳିଛି। ସେ ସୁପିଆନରେ ରହୁଥିବା ଅବଦୁଲ ଅହଦ ଶେଖ ବୋଲି ଜଣାପଡ଼ିଛି। ତାଙ୍କ ବୟସ 55 ବର୍ଷ ବୋଲି କୁହାଯାଉଛି। ରାମ ମନ୍ଦିର ପରିସରରୁ ଅବଦୁଲକୁ ସୁରକ୍ଷାକର୍ମୀ ଅଟକ ରଖିଛନ୍ତି। ପଚରାଉଚରା ସମୟରେ ଅବଦୁଲ ପୁଲିସ ଓ ସୁରକ୍ଷାକର୍ମୀଙ୍କୁ ଏ ସୂଚନା ଦେଇଛନ୍ତି। ଏ ମାମଲାକୁ ନେଇ କାଶ୍ମୀରରେ ମଧ୍ୟ ତଦନ୍ତ କରାଯାଉଛି। ପଚରାଉଚରା ପାଇଁ ପୁଲିସ ଓ ସୁରକ୍ଷା ଏଜେନ୍ସି ଅବଦୁଲର ଘରକୁ ମଧ୍ୟ ଗସ୍ତ କରିଛନ୍ତି। ରାମ ମନ୍ଦିର ପରିସରରେ ନମାଜ ପଢୁଥିବା ସମୟରେ କିଛି ଲୋକ ଅବଦୁଲକୁ ଦେଖି ଧରି ନେଇଥିଲେ। ପରେ ସୁରକ୍ଷା କର୍ମୀଙ୍କୁ ହସ୍ତାନ୍ତର କରିଥିଲେ। ଯେତେବେଳେ ତାଙ୍କୁ ନମାଜ ପଢ଼ିବା ପାଇଁ ମନା କରାଯାଇଥିଲା, ସେତେବେଳେ ସେ ଧାର୍ମିକ ସ୍ଲୋଗାନ ଦେଇଥିଲେ। ପୁଲିସ ତାକୁ ଅଟକ ରଖି ପଚରାଉଚରା କରୁଛି। ତାର ବ୍ୟାଗରୁ କାଜୁ ଓ କିସମିସ ମିଳିଛି। ପୁଲିସର ପଚରାଉଚରା ସମୟରେ ଅବଦୁଲ ଆଜମେର ଯିବା କଥା କହିଥିଲା। ତଦନ୍ତରୁ ଜଣାପଡ଼ିଛି କି ସେ ମନ୍ଦିର ଦର୍ଶନ କରିବା ସହ ସୀତା ରୁଷ ଘରେ ଧାର୍ମିକ କାର୍ଯ୍ୟକଳାପରେ ଲିପ୍ତ ରହିଥିଲା। ସେ କାହିଁକି ଅଯୋଧ୍ୟା ଆସିଥିଲା, ମନ୍ଦିର ଭିତରକୁ କାହିଁକି ଗଲା, କ'ଣ ପାଇଁ ନମାଜ ପଢ଼ିବାକୁ ଚେଷ୍ଟା କଲା, କାହା ନିର୍ଦ୍ଦେଶରେ ଏଠାକୁ ଆସିଥିଲା, ଏସବୁ ସୁରକ୍ଷା ଏଜେନ୍ସି ଜାଣିବାକୁ ଚେଷ୍ଟା କରୁଛନ୍ତି। ତଥାପି ମନ୍ଦିର ପରିସରରେ ନମାଜ ପାଠ କରିବାକୁ ଚେଷ୍ଟା କରିବା ଘଟଣା ସାମ୍ନାକୁ ଆସିବା ପରେ ଗୁଇନ୍ଦା ସଂସ୍ଥାଗୁଡ଼ିକ ସତର୍କ ହୋଇ କାଶ୍ମୀରରେ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ସୁରକ୍ଷାକର୍ମୀମାନେ ସୁପିଆନରେ ଅବଦୁଲଙ୍କ ଘରେ ପହଞ୍ଚି ତାଙ୍କ ପରିବାର ସହିତ କଥା ହୋଇଥିଲେ। ଉକ୍ତ ବ୍ୟକ୍ତିଙ୍କ ପୁଅ ଇମ୍ରାନ କହିଛନ୍ତି ଯେ ତାଙ୍କ ବାପା କାହିଁକି ଅଯୋଧ୍ୟା ଯାଇଥିଲେ କିମ୍ବା ସେଠାରେ କ'ଣ ଘଟିଥିଲା, ସେ ବିଷୟରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। Bureau report, Dinalipi live.